ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ବୌଦ୍ଧ ଓଡ଼ିଶାର ଏକ ଐତିହାସିକ ପୁରାତନ ଜିଲ୍ଲା ଅଟେ। ଆଜି ମୁଁ ଆପଣଙ୍କୁ ଓଡ଼ିଶା ରାଜ୍ୟର ବୌଦ୍ଧ ଜିଲ୍ଲା ବିଷୟରେ କହିବି। ଏହି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ପର୍ଯ୍ୟଟନସ୍ଥଳୀ ଇତ୍ୟାଦି ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୌଦ୍ଧ ଜିଲ୍ଲା ବିଷୟରେ ବହୁତ କିଛି ଜାଣିପାରିବେ। 1964 ମସିହା ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିଲା। ବୌଦ୍ଧ ଜିଲ୍ଲା କନ୍ଧମାଳ ଜିଲ୍ଲାର ଏକ ଅଂଶ ଥିଲା। ଏହି ବୌଦ୍ଧ ଜିଲ୍ଲା 1994 ମସିହାରେ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ପଶ୍ଚିମ ଦିଗରେ ବଲାଙ୍ଗୀର ଜିଲ୍ଲା, ଉତ୍ତର ପୂର୍ବରେ ଅନୁଗୁଳ ଜିଲ୍ଲା, ଦକ୍ଷିଣରେ କନ୍ଧମାଳ ଜିଲ୍ଲା ଏବଂ ଦକ୍ଷିଣ ପଶ୍ଚିମରେ କଳାହାଣ୍ଡି ଜିଲ୍ଲା। ଏହିସବୁ ଜିଲ୍ଲା ବୌଦ୍ଧ ଜିଲ୍ଲାକୁ ଘେରି ରହିଛି। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଏକ ସବ୍ ଡିଭିଜନ, 3 ବ୍ଲକ, 3 ତହସିଲ, 69 ଗ୍ରାମ ପଞ୍ଚାୟତ ଓ 1182 ଗ୍ରାମ ରହିଛି। ସାଙ୍ଗମାନେ, ଏହି ଜିଲ୍ଲାର ଜନସଂଖ୍ୟା 4,41,162। ସେଥିମଧ୍ୟରୁ ପୁରୁଷମାନଙ୍କ ଜନସଂଖ୍ୟା 2,21,625, ମହିଳାମାନଙ୍କ ଜନସଂଖ୍ୟା 2,19,537। ବୌଦ୍ଧ ଜିଲ୍ଲାର ସାକ୍ଷରତା ହାର 61.57%, ପୁରୁଷମାନଙ୍କ ସାକ୍ଷରତା ହାର 82.82% ଓ ମହିଳାମାନଙ୍କ ସାକ୍ଷରତା ହାର 79.93% ରହିଛି। ବୌଦ୍ଧ ଜିଲ୍ଲାରେ କିଛି ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ରହିଛି। ଏହି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର ଗଢ଼ିବା ପାଇଁ କିଛି ଶିକ୍ଷାନୁଷ୍ଠାନ ରହିଛି। ସେମାନଙ୍କ ମଧ୍ୟରୁ ବୌଦ୍ଧ ପଞ୍ଚାୟତ college, ITI college Boudh, government polytechnic college Boudh, ଏମିତି ଛୋଟ ବଡ଼ କଲେଜ ରହିଛି। ସ୍କୁଲମାନଙ୍କ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ, ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ବୌଦ୍ଧ, ଜବାହରଲାଲ ନେହେରୁ ବିଦ୍ୟାଳୟ, ଏମିତି ଛୋଟ ବଡ଼ ସ୍କୁଲ କଲେଜ ରହିଛି। ଏହି ଜିଲ୍ଲାର ପର୍ବପର୍ବାଣୀ କଥା କହିଲେ, ଏହି ଜିଲ୍ଲାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହା ବ୍ୟତୀତ ରଥଯାତ୍ରା, ଦଶହରା, ଦୋଳଯାତ୍ରା, ରାମଲୀଳା ଇତ୍ୟାଦି ପର୍ବପର୍ବାଣୀ ପାଳନ କରନ୍ତି। ବୌଦ୍ଧ ଜିଲ୍ଲାରେ ବୁଲିବା ପାଇଁ ବହୁତ ଭଲ ଭଲ ପର୍ଯ୍ୟଟନ ସ୍ଥଳୀ ରହିଛି। ହନୁମାନ ମନ୍ଦିର, ଯାହାକି ମହାନଦୀ ଭିତରେ ରହିଛି। ଏହା କୂଳରୁ ପ୍ରାୟ 100 ମିଟର ଦୂରରେ ମନ୍ଦିର ରହିଛି। ଏହା ବ୍ୟତୀତ ରାମେଶ୍ୱର ମନ୍ଦିର, ମାତଙ୍ଗେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ଭୈରବ ମନ୍ଦିର, ଏମିତି ଛୋଟ ବଡ଼ ମନ୍ଦିର ରହିଛି। ବୌଦ୍ଧ ଜିଲ୍ଲାର ନାୟକପଡ଼ା ଗୁମ୍ଫା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ ରହିଛି। ବୌଦ୍ଧ ଜିଲ୍ଲାର ଇକୋନୋମି ମୁଖ୍ୟ ରୂପରେ କୃଷି ଓ ବୟନଶିଳ୍ପ ଉପରେ ଆଧାରିତ। ଏହା ବ୍ୟତୀତ ମତ୍ସ୍ୟ ଚାଷ, ପଶୁପାଳନ କରନ୍ତି। ଏକ ରିପୋର୍ଟ ଅନୁସାରେ ଏହି ଜିଲ୍ଲାର ପ୍ରତି ବ୍ୟକ୍ତିର ମୁଣ୍ଡ ପିଛା ଆୟ 29.737 ଟଙ୍କା ରହିଛି। ସାଙ୍ଗମାନେ, ବୌଦ୍ଧ ଜିଲ୍ଲାକୁ ପହଞ୍ଚିବା ପାଇଁ ଆପଣ ସଡ଼କ ମାର୍ଗ ଓ ରେଳ ମାର୍ଗ ଆପଣେଇ ପାରିବେ। ଏହି ସଡ଼କ ମାର୍ଗ ଦେଇ ଆପଣ ବୌଦ୍ଧ ଜିଲ୍ଲାରେ ପହଞ୍ଚି ପାରିବେ। ଯଦି ଆପଣ ରେଳ ମାର୍ଗ ଆପଣାଉଛନ୍ତି, ରେଢ଼ାଖୋଲ ଷ୍ଟେସନରୁ ବୌଦ୍ଧ ଜିଲ୍ଲାକୁ 27 କିଲୋମିଟର ଦୂର। ଆପଣ କୌଣସି ବସ୍ ଯୋଗେ ବୌଦ୍ଧ ଜିଲ୍ଲାରେ ପହଞ୍ଚି ପାରିବେ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।